ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଏଇଠି କ'ଣ ବାବୁନୁ ଆଉ ଗୁନୁ ଗୁଡ଼ି ଉଡ଼ଉଛନ୍ତି। ମୋତେ ଇଏ ଡିଷ୍ଟର୍ବ କରୁଥିଲା ଏଇ ପିଲାଟି କୁକୁର। ଛାଡ଼, ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ହଁ, ଉଡ଼ିଲା, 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 ଫାଇନାଲି ଗୁଡ଼ି ଉଡ଼ିଲା। ମୁଁ ଧରିଲି ବୋଲି ଉଡ଼ିଲା। ଏ ପିଲାଟି ଉଡ଼ିଛି କି? ଏଇ ଗୁଡ଼ି ପଡ଼ିଯିବୁ ଇଆଡ଼ୁ।
ଏତିକି ଫାଇନାଲି ଏତିକି ଚୁନା ହେଇଯାଇଛି। ଚାଲ ଏବେ ତିଆରି କରିବା।
ପକେଇବା, ଜଲ୍ଦି ପକା।
ହଁ, ଆଜି କରିବି।
ଏବେ ଏଇଠି କରୁଛି କ'ଣ ଏଇଟା ଅନା ବୋଉ। ଛୋଟବେଳେ ଏମିତି ଟାଇପ୍ର ଆମେ ଚକୋଲେଟ୍ କରି ଖାଉ। ଦେଖ, ମୋ ବୋଉ ମୋ ହାତକୁ ଦେବ, ମୁଁ ଖାଇବି, ତାହେଲେ ଦେଖିବେ। ଦିଅ ଚକୋଲେଟ୍, ଦେଶୀ ଚକୋଲେଟ୍ ଏଇଟା। ଏବେ ଚାଉଳ ଚୁନା, ତାକୁ ଏବେ ଗୋଳେଇବେ, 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 ମନ ଇଚ୍ଛା ଗୋଳେଇବେ। ଏମିତି କଣ ଛାଟି ଛାଟି ବୋଉ କରିପାରିବନି, ଜେଜେ ଆସି କରିଦେଲେ। ତେଲ କଢ଼ା ବସିଗଲା ଚୁଲିରେ, ଏବେ ବାକି ରହିଲା ଆରିସା ପିଠା ପଡ଼ିବ। ତେଲ ମାରିଦେବା, ଏବେ ଆଣ ଦେଇକି କରାହବ। ଆଣ ଏମିତି ଗୋଳା ହେବ। ପ୍ରଥମେ ଟିକେ ଛୋଟ
ଟ୍ରାଏ କରିବା।
ଓ ତେଲ ତାତି, ଏମିତି ଟାଇପ୍ର ତାତିଦେବା। ଏହାକୁ ନେଇକି ତେଲ ଟ୍ରାଏଲ୍ ପାଇଁ ଯେଉଁଟା ପଡ଼ିଥିଲା ତାକୁ ଟିକେ ଉଲଟେଇବା। ଉପରୁ ଉଠୁଛି, ତେଲ ଗରମ ହେଇନି। ମୁଁ ମୋ ବୋଉକୁ କହିଦେଲି ତେଲ ଗରମ ହେଇଯାଇଛି। ଦୁଇଟା ଯାକ ବାହାର କରିଦେବା। ଇଏ ଅରିଜିନାଲ୍ ପକେଇବା, ମାନେ ସେଟା ଟ୍ରାଏଲ୍ ଥିଲା, ଅରିଜିନାଲ୍ ନାହିଁ। ଟିକେ ରହ, ମୁଁ ଅଳ୍ପ ଟିକେ ଛାଣିଦିଏ। ରବି ମୋ ବୋଉଟା, ମୁଁ ମାନେ ଭିଡ଼ିଓ ଟିକେ କରିଛି, କହିଦେଉଛି ମୁଁ କି ଜାଣିନି ବୋଲି। ଚୁଲି ପେଲି ଦେଇଛି, ଏବେ ପକେଇ ଦେଇଛି। ଏବେ ମୁଁ ଛାଣିବି। ଯୋଉଟା ହୁଏ ସେଇଟା ଚୁଲିରେ ପଡ଼ିଯାଏ। ନମସ୍କାର ହେଇଯିବା। ଏବେ ଗୋଲ୍ଡେନ୍ ଲାଗିଗଲା। ହଁ, ଲାଗିଯାଇଛି ଟିକେ। ଫାଇନାଲି ମୁଁ ଫାଇନାଲି ବେଶୀ ବେଶୀ ଟିକେ ଫାଷ୍ଟ ଥର ମାନେ ତାତିଯିବ ତେଲ ପ୍ରବଳ, ମାନେ କ'ଣ ତାତିଯିବା। ମୋ ହାତ ବାମ୍ଫ ପଡ଼ୁଛି। ମୋ ବୋଉ କହୁଛି ମୁଁ ପାରିବିନି, ପାରିବିନି। ଫେର ଏଇଟା ଲାଗେ ହେଇ ଏବେ କଲିନି, ଆଉ ଟିକେ ହବ। କ'ଣ କହିବିନି, ମୁଁ କଲିନି, ମୋର ଜ୍ଞାନ ନାହିଁ ଏମିତି। ନୋ ଦଉଛି ବା। ହେଉଛି, ଠିକଠାକ ଚାଲିଛି ପ୍ରୋସେସିଂ। ସୋ ଫାଇନାଲି, ଫାଇନାଲି, ଫାଇନାଲି ମୋ ହାତରେ ପ୍ରସ୍ତୁତ ହୋଇଗଲା ଆରିସା ପିଠା। କାହାର କାହାର ପସନ୍ଦ, କମେଣ୍ଟରେ କହିଦେବେ। ଓକେ, ଟାଇମ୍ ମୁଁ ବନାଉଛି ଆରିସା ପିଠା। ତମ ଆରିସା ପିଠାର ଲୁକ୍ଟା କେମିତି ଲାଗୁଛି? ଗୋଟେ ଭାରି ଛାଣି ସାରିଲିଣି, ଆଉ ଛାଣୁଛି, ଆଉ ଛାଣିବିନି, ତାତି ଯାଉଛି ଦେହ ହାତ। ବୋଉ ଛାଣିବ। ଛାଣି ସାରିଲା ପରେ ଦେଖା ହେବା। କିଏ ମୋ ପରି ଏମିତି ଛଣା ହଉ ଖାଆନ୍ତି? ବଢ଼ିଆ ହେଇଛି। All credit goes to Runu, because ମୁଁ କରିଛି। ଫାଇନାଲି ସରିଗଲା ଆମ ଆରିସା।
ମୁଁ ଗୋଳା ଗୋଳି କଲି।
ଫାଇନାଲି ଆମ ଆରିସା ପିଠା ହେଇଗଲା। ଚାଲନ୍ତୁ ଏବେ ଖାଇବା, ଭୋକ କଲାଣି ଜୋରେ। ତ ଡାଲି, ଆତା ଧଣିଆ ଚଟଣି, କୋବି ଭଜା, ଶାଗ ଭଜା, ମିଲ୍ ମେକର୍ କଷା। ଆସ ଖାଇବା ଏବେ। ଭୋକ କଲାଣି, କାମ କରି କରି ଥକିଗଲାଣି। ଖାଇକି ପଳେଇ ଆସିଲି। ଏବେ ଆମର କ'ଣ ହେବ, ଖପର ମଣ୍ଡା ହେବା ପାଇଁ ମୋ ବୋଉ ପ୍ରିପାରେସନ୍ କରୁଛି। ଚାଲନ୍ତୁ ଦେଖିବା।
ଆଉ କ'ଣ ଲୁଣ ପଡ଼ିଯାଇଛି, ଏଥିରେ ଜନ୍ତା ହେବ, ଜନ୍ତା ହେବ ତ। ଓକେ, ଚାଲନ୍ତୁ, ପ୍ରୋସେସ୍ ଆପଣମାନଙ୍କ ଆଗରେ ଦେଖାଯିବ। ପାଣି ଫୁଟିଲା ପରେ ପକେଇବେ ଚାଉଳ ଗୁଣ୍ଡ। ଏମିତି ତାକୁ ଗୋଳେଇବେ, ଏମିତି ମୁଁ ଗୋଳଉଛି। ପାଣି କମ୍ ହେବ, ପକଉଛନ୍ତି ପାଣି।
ଆଣ ଜନ୍ତା ହେଇଗଲା। ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏହାର ପୁର ପ୍ରସ୍ତୁତ କରିକି ତିଆରି କରିବା। ଆଉ
ପୁଣି ଥରେ ନଡ଼ିଆ କରିବା ପାଇଁ ବସେଇଦେଲେ ମୋତେ। ମାନେ କାମ କରାଉଛନ୍ତି ଖାଲି ଆମ ଘରେ। ଖପର ମଣ୍ଡାର ପୁର ପ୍ରସ୍ତୁତ ପାଇଁ ଛେନା ପକେଇଦେବା। ଏତିକି ଛେନା, ଭର୍ତ୍ତି ଛେନା ଆଉ ଗୋଟେ ନଡ଼ିଆ କୋରି ଦେଇଥିଲି, ପକେଇଦେବା। ଗୁଡ଼ ବି ପକେଇଦେବା। ୟାକୁ ବି ଗୋଳେଇଦେବା, ତାକୁ ଟିକେ ମିକ୍ସ କରିଦେବା। ଆ ଗଲା, ଚାଲ, ଏଇଟା ଏମିତି ବସିଥାଉ, ତାର ହେଇଯିବ ଆପେ ଆପେ। କେମିତି କ'ଣ ହବ, ମୁଁ ଏତିକି କରିଦେଲି, ତାପରେ ବହୁତ ତାର କରିବ, ମୁଁ ଯାଉଛି।
ସେସବୁ କାମ ସରିଲା। ଏବେ ବିରି ଆଉ ଚାଉଳ ଚକୁଳି ପିଠା ପାଇଁ ବାଟିବା। ଚାଲନ୍ତୁ, କେତେ କାମ କରୁଛି ମୁଁ। ଟାଳିଗଲା।
ଏଇଠି ଆମର ଖପର ମଣ୍ଡାର ପ୍ରୋସେସିଂ, ମାନେ ଖଳି ହେଇଗଲା, ତାପରେ ପୁର ବସିଗଲା। ଏମିତି ଗଲି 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 କରିଦେବେ ଆଉ ତାପରେ ତେଲ ନେଇ ଛାଣିଦେବେ। ଆଉ ଚାଲ ଛାଣିବା ପାଖରେ ଦେଖା।
ତ ଏଇଠି ଆମର ରେଡ଼ି ହେଇଯାଇଛି। ତାକୁ ଏବେ ତେଲରେ ଛାଣିବା।
ତେଲ ବି ଗରମ ହେଇଯାଇଛି। ଏବେ ଏଇ ମଣ୍ଡାକୁ ଛାଡ଼ିବା। ଦେଖାଯିବ। ଏବେ ମୁଁ ଚାହୁଁଥିବା କଲର୍ଟା ପଳେଇ ଆସିଲା ପିଠାରେ, ତ ବାହାର କରିଦେବା। ଆଉ ଛାଣିଦେଲି, ଆଉ ଟିକେ ବସେଇ ଦେଇଛି। ସବୁ ସରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ।
ତ ପିଠା ସବୁ ହେଇଗଲା। ଆମେ ଚାଲିଲୁ ଏବେ ଭୁଇଁପୁରକୁ ନେବା ପାଇଁ। ମିଠା ଫିଠା ଯାହା ଦରକାର ନେଇଯିବୁ। ଜଗା ଭଳିଆ କହୁନୁ, ମୁହଁଟା ଅଛି ଇଏ କହୁଛି କହିଦ। ଆମେ ଏଇଠି ଅପେକ୍ଷା କରୁଛୁ। ତ ଯେହେତୁ ଆସିଥିଲି, ଗୋଟେ ଆଇସ୍କ୍ରିମ୍ ଖାଇଥିଲି।
ଏତିକି ଜିନିଷ ନେଇ ଆସିଛି ମୁଁ ଯାଇକି ଭୂଇଁପୁର। ମୁଁ ନୁହେଁ, ମାନେ ଭାଇ ମୁଁ ନେଇ ଆସିଛୁ। ତ କାଲି ବଢ଼ା ହେଲା ବେଳେ ଦେଖିବେ ଆଉ ଖୋଲିକି ଦେଖିବି କାଲି। ଆଜି ଆଉ ଖୋଲି ପାରିବିନି, ସବୁ କିଛି ପ୍ୟାକ୍ ଅଛି, ବଢ଼େଇଦେବା।
The next
Hi guys, good morning all. ତ ଆଜି ହେଉଛି ଶାମ୍ବ ଦଶମୀ। ତ ମୁଁ ଏବେ ଆସିଛି ବାଡ଼ିକି ଆମ୍ବ ଡାଳ ନେବା ପାଇଁ। ଆମ୍ବ ଡାଳ ନେଇକି ଯିବା, ତାପରେ ବଢ଼ିଆ ବଢ଼ିଆ ହେବ। କେମିତି କ'ଣ ହେଉଛି ଆମର ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମ୍ବ ଡାଳ, ଫୁଲ, ଏ ପୋକା ବାଇଗଣ, ପୋକା କୋଳି ନେଇକି ଆସିଛି। ମୋ ଦେଇ ରହୁଛି ପୋକା ବାଇଗଣ, ପୋକା କୋଳି ବଢ଼ା ହେବ। ତ ମୁଁ ନେଇକି ପଳେଇ ଆସିଛି, ଘରକୁ ଯାଉଛି।
ତ ଆମର ବଢ଼ା କୁଡ଼ା ହେବ ବୋଲି ସବୁ କିଛି ସଜା ହେଇଯାଇଛି। ଏଠି ମା ମୋର ବାଢ଼ିବା ଷ୍ଟାର୍ଟ ବି କରିଦେଲାଣି।
ପୂଜା ସରିଗଲା।
ଗୁଡ଼ା କିଛି ଏମିତି ଟାଇପ୍ର ହୁଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଟାଟା।